ମାଡ଼ିଗଲେଣି ମାଓବାଦୀ। ସମ୍ବଲପୁର ଜଙ୍ଗଲରେ ସକ୍ରିୟ ସନ୍ଦେହ। ମାଓବାଦୀଙ୍କ ମୂଳପୋଛ ଲାଗି ଛତିଶଗଡ଼ରେ ପ୍ରଚଣ୍ଡ ପ୍ରହାର ପରେ ଓଡ଼ିଶା ମୁହାଁ ହୋଇଛନ୍ତି। ଛତିଶଗଡ଼କୁ ଲାଗିଥିବା ବରଗଡ଼ ଜଙ୍ଗଲ ଦେଇ ଓଡ଼ିଶା ଭିତରକୁ ଚାଲି ଆସିଛନ୍ତି ମାଓବାଦୀ। ସୂଚନା ଅନୁସାରେ ସୋନପୁର, ବୌଦ୍ଧ, ରେଢ଼ାଖୋଲ ଅଞ୍ଚଳର ଡେଙ୍ଗୁ ଡ୍ୟାମ୍କୁ ଲାଗିଥିବା ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲୁଚି ରହିଛନ୍ତି। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଚାରମାଳ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। ଚାରମାଳ ଥାନା ବଡ଼ମାଲ ଫାଣ୍ଡି ଅଞ୍ଚଳରେ ପୋଲିସ ତାର ଗତିବିଧି ବଢ଼ାଇଛି। ଅଧିକ ସଂଖ୍ୟାରେ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି।
ସରଣା ଜଙ୍ଗଲରୁ ରାଉରକେଲା, ଦେବଗଡ଼, ରେଢ଼ାଖୋଲ, ଯୁଯୁମୁରା, ନାକିଦେଉଳ ଦେଇ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ମାଓବାଦୀମାନେ ରାସ୍ତା ବାଛିଥିଲେ ଆଉ ସକ୍ରିୟ ମଧ୍ୟ ଥିଲେ। କିନ୍ତୁ ଏବେ କେଉଁ ସଂଗଠନ ଏଠି ସକ୍ରିୟ ରହିଛି, କେଉଁ ଜଙ୍ଗଲରେ ରହିଛନ୍ତି, ତାକୁ ନେଇ ତନାଘନା ଚାଲିଥିବା ବେଳେ ଜୋରଦାର କୁମ୍ବିଂ ଅପରେସନ ଚାଲିଛି।
ଜଙ୍ଗଲରେ ଚାଲିଛି ବିସ୍ଫୋରକ ଖୋଜା। ଶ୍ରବଣ ନିକିତାଙ୍କୁ ମୁହାଁମୁହିଁ ଜେରା। ମାଓବାଦୀ ବାରୁଦ ଲୁଟି ନେବା ପରେ ସରଣ୍ଡା ଜଙ୍ଗଲରେ ଚାଲିଛି ଜୋରଦାର କମ୍ବିଂ। ମାଓବାଦୀଙ୍କୁ ମାରିବା ସହ ଲୁଟିଥିବା ଅବଶିଷ୍ଟ ବିସ୍ଫୋରକକୁ ଧରିବା ପାଇଁ ଜଙ୍ଗଲ ଭିତରେ ଘାଣ୍ଟୁଛନ୍ତି ସିଆରପିଏଫ୍ ଓ ଡିଭିଏଫ୍। ସର୍ଚ୍ଚ ଅପରେସନ ବେଳେ ଘଞ୍ଚ ଜଙ୍ଗଲ ଭିତରୁ ଆଉ କିଛି ବିସ୍ଫୋରକ ଉଦ୍ଧାର ହୋଇଛି। ଏପଟେ 2 ଦିନ ଧରି ଶ୍ରବଣ ଅଗ୍ରୱାଲ ଓ ନିକିତା ଅଗ୍ରୱାଲଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଶ୍ରବଣଙ୍କୁ ଏକା ଜେରା କରିବା ସହ ନିକିତାଙ୍କୁ ସାମ୍ନାରେ ବସାଇ ଜେରା କରିଛନ୍ତି ଏସ୍ଆଇଟି ଓ ଜିଏସଟି ଅଧିକାରୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶ୍ରବଣ ନିକିତାଙ୍କୁ ଜେରା। ବିନା କାଗଜପତ୍ରରେ ବାରୁଦ କାରବାର କରୁଥିବା ମାନିଛି ଶ୍ରବଣ ଅଗ୍ରୱାଲ। ଏସ୍ଓପି କାହିଁକି ପାଳନ କରିନଥିଲେ ସେ ନେଇ ସ୍ପଷ୍ଟ ଉତ୍ତର ଦେଇପାରିନି। ପୂର୍ବରୁ ବିସ୍ଫୋରକ ମଗାଇଥିଲେ ବୋଲି କହିଛନ୍ତି ନିକିତା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, ସୁନ୍ଦରଗଡ଼ରୁ ଦେବାଶିଷ କବି, କୋଇଡ଼ାରୁ ଅବିନାଶ ଶର୍ମା, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।